ଯାହାଙ୍କୁ ଦେଖିବାକୁ ଲାଗେ ଫ୍ୟାନ୍ସଙ୍କ ଭିଡ଼। ଫିଲ୍ମରେ ତାଙ୍କର ଦମଦାର ଅଭିନୟ ପାଇଁ ସେ ସବୁବେଳେ ଚର୍ଚ୍ଚିତ। ହେଲେ ସେ ଚର୍ଚ୍ଚିତ ଚେହେରାକୁ ଆଜି ଚା ବିକ୍ରି କରିବାକୁ ପଡ଼ିଛି। ଆମେ କହୁଛୁ ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ କଥା। ନିକଟରେ ସବ୍ୟସାଚୀ ନିଜର ଏକ ଚା ଦୋକାନ ଖୋଲିଛନ୍ତି, ଯେଉଁଠି ସେ ନିଜ ହାତରେ ଚା ବନେଇ ବିକ୍ରି କରୁଛନ୍ତି। ସବ୍ୟ ନିଜ ଚା ଦୋକାନର ଭିଡିଓକୁ ନିଜେ ହିଁ ଅପଲୋଡ କରିଛନ୍ତି। ସବ୍ୟ ଭିଡିଓ ଅପଲୋଡ କରି ଲେଖିଛନ୍ତି ଯେ, ମୋ ଚାହା ପିଇଲେ କିନ୍ତି ନାଗିବ ଯେ ବୋଇଲେ କୋଠି ଖୋଲିଆ ତଳେ ଲେଖୱା, ଯିଏ ଲେଖିବ ତାକୁ ଦେଇଲି ଦୁଇ ଓଳା ଚା ମାଗେଣା। ଏଥିସହ ସବ୍ୟ ନିଜର ପ୍ରଶଂସକକୁ ବ୍ରହ୍ମପୁର ଭାଷାରେ ପଚାରିଛନ୍ତି ଯେ, ଦୁକାନ ନାଁଟା କଣ ରଖିବା ଟିକେ କୁହ ୱା, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବ୍ୟଙ୍କ ଏପରି ଲେଖାକୁ ସହଜରେ ହଜମ କରିପାରୁନାହାନ୍ତି କିଛି ପ୍ରଶଂସକ। କିଛି ପ୍ରଶଂସକ ଭାବୁଛନ୍ତି ଯେ ସବ୍ୟସାଚୀ କ'ଣ ଅଭିନୟ ଛାଡ଼ିଦେଇ ସତରେ କ'ଣ ଚା ଦୋକାନ ଖୋଲିବେ? ସେହିପରି ଆଉ କିଛି ପ୍ରଶଂସକ ଭାବୁଛନ୍ତି ଏହା ସବ୍ୟସାଚୀଙ୍କର କୌଣସି ସୁଟିଂ ସେଟ୍ର ଭିଡିଓ ନୁହେଁ ତ? ତେବେ ସବ୍ୟସାଚୀ ଏମିତି କଲେ କାହିଁକି? କ'ଣ ପରିସ୍ଥିତି ଏମିତି ହୋଇଗଲା ସବ୍ୟଙ୍କର? ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ସବ୍ୟ ହିଁ ଜଣାଇବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।